ମାତ୍ର 3 ଚାମଚ ମଇଦାରେ ମୁଁ 15ଟା ଗୋଲାପଜାମ ବନେଇଛି। ଆଉ ଏ ଗୋଲାପଜାମ ବନେଇବା ବହୁତ ଇଜି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ପୁରା ମାର୍କେଟ ଭଳି ରହିବ ଆର ଟେଷ୍ଟ। ଆପଣ ଜାଣିପାରିବେନି ୟାକୁ ମାର୍କେଟରୁ କିଣିଛନ୍ତି କି ଘରେ ବନେଇଛନ୍ତି। ଆଉ ବନେଇବା ବି ବହୁତ ଇଜି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଲାପଜାମ, ଆଉ ଦେଖାଯାଉଛି ଯେତିକି ସୁନ୍ଦର ତାଠୁ ବହୁତ ଟେଷ୍ଟି। ଚାଲନ୍ତୁ ଆମେ ଏବେ ବନାଇବା ଗୋଲାପଜାମ recipe. Hi friends, welcome to my channel. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଲାପଜାମ ରେସିପି। ଗୋଲାପଜାମ ବନେଇବା ପାଇଁ ଏଠି ଦେଖନ୍ତୁ ମୁଁ ପନିର ନେଇଛି, ଆଉ ଏ ପନିରକୁ ମୁଁ ମାର୍କେଟରୁ ଆଣିଥିଲି। ତ ଆପଣଙ୍କ ପାଖରେ ଯଦି ମାର୍କେଟ ପନିର ନାହିଁ, ଆପଣ ନର୍ମାଲ କ୍ଷୀରକୁ ଛିଡ଼େଇକି ତା ଦେହରୁ ଛେନା ବାହାର କରିକି ବି ଆପଣ ଗୋଲାପଜାମ ବନେଇ ପାରିବେ। ଦେଖନ୍ତୁ ଏବେ କ'ଣ କରିବା ନା, ଏଠି ମୁଁ ପନିରକୁ ଭଲ ଭାବରେ କ'ଣ କରିଛି ନା ଚକଟିକି ଆପଣ କ'ଣ କରିବେ ନା ମିଶାଇ ଦେବେ, କିଛି ବି ତା ଦେହରେ ଯେମିତି ଲମ୍ସ ନ ରହିବ। ଆପଣ କ'ଣ କରିବେ ନା ଦେଖନ୍ତୁ ଏମିତି ଭଲ ଭାବରେ ପୁରା ଚକଟିକି ତାକୁ ପୁରା ପ୍ଲେନ୍ କରିଦେବେ। ଏବେ କ'ଣ କରିବା ନା ଏଠି ଦେଖନ୍ତୁ ମୁଁ ମିଲ୍କ ପାଉଡ଼ର ଦେଇଦେଇଛି, ତ ଅମୁଲର ମିଲ୍କ ପାଉଡ଼ର ଦେଇଛି, ଆପଣ ଯେଉଁ ବ୍ରାଣ୍ଡର ବି ଦେଇପାରିବେ। ଦେଇକି ମିଲ୍କ ପାଉଡ଼ର ଆଉ ଛେନାକୁ କ'ଣ କରିବେ ନା ଭଲ ଭାବରେ ତା ଦେହରେ ମିଶାଇ ଦେବେ। ଏଇଠି ଦେଖନ୍ତୁ ପୁରା ସଫ୍ଟ ହେଇଗଲାଣି। ଆଉ ଆପଣ କ'ଣ କରିବେ ନା ଏମିତି ହାତରେ ହିଁ ଭଲ ଭାବରେ ମିଶାଇବେ। ଏବେ କ'ଣ କରିବା ନା ଦେଖନ୍ତୁ କେତେ ସଫ୍ଟ ହେଇଗଲାଣି। ଏବେ ଆମର ଅମୁଲ ଆଉ ପନିର ଭଲ ଭାବରେ ମିଶିଗଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା ଏଇଠି ମୁଁ ମଇଦା ଦେଇଦେଇଛି। ଏଇଠି ଦେଖନ୍ତୁ ମୁଁ 3 ଚାମଚ ମଇଦା ଦେଇଛି। ଆପଣ ବେଶୀ ମଇଦା ଦେବେନି, ତ ବେଶୀ ମଇଦା ଦେଲେ କ'ଣ ହେବ ନା ମାନେ ଆପଣଙ୍କର ଟାଣ ହେଇଯିବ ମିଠା। ତ ସେଥିପାଇଁ ଆପଣ କ'ଣ କରିବେ ନା ଅଳ୍ପ ମଇଦା ଦେଇକି 3 ଚାମଚ ତାକୁ କ'ଣ କରିବେ ନା ଭଲକି ଛେନା ସହିତ ମିଶାଇ ଦେବେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ କ'ଣ କରିବା ନା ମୁଁ ତା ଦେହରେ 1 ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଗୁଜୁରାତି ଗୁଣ୍ଡ ଦେଇକି ତାକୁ ମଧ୍ୟ କ'ଣ କରିବେ ନା ଭଲ ଭାବରେ ମିଶାଇ ଦେବେ। ଯଦି ଆପଣଙ୍କର ଟିକେ ପାଣିଆ ହେଇଯାଇଥିବ ଛେନା, ତ ଆପଣ କ'ଣ କରିବେ ଆଉ ଟିକେ 1 ଚାମଚ ମଇଦା ଆଡ଼୍ କରିଦେବେ। ଏଇଠି ଦେଖନ୍ତୁ ମୁଁ ବେକିଂ ପାଉଡ଼ର ଦେଇଛି। ଆପଣ ବେକିଂ ପାଉଡ଼ର ଯଦି ଆପଣଙ୍କ ପାଖରେ ନଥିବ, ଆପଣ ବେକିଂ ସୋଢ଼ା, ମୁଁ ଯେତିକି ବେକିଂ ପାଉଡ଼ର ଦେଇଛି ତାର ହାଫ୍ ଦେବେ ଆପଣ ବେକିଂ ସୋଢ଼ା। ଆଉ ଏଇଠି ମୁଁ କ'ଣ କରିଛି ନା ଟିକେ ପାଣି ଦେଇଦେଇଛି ତ ସୋଢ଼ାକୁ ଆକ୍ଟିଭେଟ୍ କରିବା ପାଇଁକି। ଆପଣ କ'ଣ କରିବେ ନା ଦେଇକି ତାକୁ ମଧ୍ୟ କ'ଣ କରିବେ ନା ସୋଢ଼ାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇକି ତାକୁ କ'ଣ କରିବେ ନା 10 ମିନିଟ୍ ପାଇଁ ଛାଡ଼ିଦେବେ। ଏଇଠି ଦେଖନ୍ତୁ ଗୋଟେ ମୁଁ କଡ଼େଇ ବସେଇଛି। କଡ଼େଇରେ ଏଠି ଗୋଟେ ବାଉଲ୍ ମୁଁ କ'ଣ କରିଛି ନା ଚିନି ଦେଇଦେଇଛି। ତ ମୁଁ ଯେତିକି ଚିନି ଦେଇଛି ତାର ଦେଢ଼ ବାଉଲ୍ କ'ଣ କରିଛି ନା ପାଣି ଦେଇଛି। ଆଉ ଏବେ କ'ଣ କରିଛି ନା ତା ଦେହରେ ଦେଖନ୍ତୁ 2ରୁ 3ଟି କ'ଣ କରିଛି ନା ଗୁଜୁରାତିକୁ ଗୁଣ୍ଡ କରିକି ତା ଦେହରେ ଦେଇଦେଇଛି। ଗୁଣ୍ଡ କରିକି ଆପଣ କ'ଣ କରିବେ ନା ପାଣିକୁ ବେଶୀ ଫୁଟେଇବେନି କି ତାକୁ ତାର ଭଳିଆ ପୁରା କରିବେନି। ତ ଆପଣ କ'ଣ କରିବେ ନା ଯେମିତି ପାଣିରେ ଆମର ଚିନି ମିଶିଯିବ, ଆପଣ 5 ମିନିଟ୍ ଖଣ୍ଡେ ଫୁଟେଇବେ, ତାପରେ କ'ଣ କରିବେ ନା ତାକୁ ବାହାର କରିଦେବେ। ଏଇଠି ଦେଖନ୍ତୁ ଗୋଟେ ମୁଁ ବାଉଲରେ ବାହାର କରିଦେଇଛି। ବାହାର କରିକି ତାକୁ କ'ଣ କରିଛି ନା ଟିକେ ତା ଦେହରେ ଲେମ୍ବୁ ଚିପୁଡ଼ି ଦେଇଛି। ଲେମ୍ବୁ ଚିପୁଡ଼ି ସାରିଲା ପରେ ଏବେ କ'ଣ କରିବା ନା ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ ଆମର ଛେନା ଭଲ ଭାବରେ ସଫ୍ଟ ହେଇଗଲାଣି। ଏଇଠି ମୁଁ 10 ମିନିଟ୍ ତାକୁ ଛାଡ଼ି ଦେଇଥିଲି, 10 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା ତାକୁ ଆମେ ଛୋଟ ଛୋଟ ବଲ୍ କରିଦେବା। ଆଉ ଆପଣ କ'ଣ କରିବେ ନା ଛେନାକୁ ଆପଣଙ୍କର ଇଚ୍ଛା ଯେତେ ଛୋଟ ବଡ଼ ବି କରିପାରିବେ। ଏଇଠି ଦେଖନ୍ତୁ ମୁଁ କ'ଣ କରିଛି ନା ସବୁ ଛେନାକୁ ବଲ୍ କରିଦେଇଛି। ଏବେ ଏଇଠି ଗୋଟେ କଡ଼େଇ ବସାଇବା। କଡ଼େଇରେ କ'ଣ କରିବା ନା ତେଲ ଦେଇଦେବା। ଏଇଠି ଦେଖନ୍ତୁ ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଏଇଠି ଆମର ତେଲ ଗରମ ହେଇଗଲାଣି। ଆଉ ଆପଣ ଧ୍ୟାନ ରଖିବେ କି ତେଲକୁ ପୁରା ଗରମ କରିବେନି। ତେଲକୁ ଆପଣ ଜମା ବି ବହୁତ ଗରମ କରିବେନି। ତ ଗରମ କଲେ କ'ଣ ହେବ ନା ଆମର ଉପରୁ ପୋଡ଼ିଯିବ, ଭିତର ପୁରା କଞ୍ଚା ରହିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ଗୋଲାପଜାମ ଯେତେବେଳେ କରିବେ ତ ଫ୍ଲେମ୍କୁ ପୁରା ଲୋ ରଖିବେ। ଦେଖନ୍ତୁ ଏଇଠି କେମିତି ଟିକେ ଟିକେ ବବଲ୍ସ ବାହାରିଲାଣି। ଆଉ ଆପଣ କ'ଣ କରିବେ ନା ଗୋଲାପଜାମ ପକାଇଲା ପରେ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଚାମଚ ମାରିବେନି, କିଛି ସମୟ ଛାଡ଼ିଦେବେ। ଦେଖିବେ ସେ କ'ଣ ହେବ ନା ଟିକେ ଗୋଲ୍ଡେନ୍ କଲର୍ ହେଲେ ଆପଣ କ'ଣ କରିବେ ନା ତା ଦେହରେ ଚଟୁ ମାରିବେ କିମ୍ବା ଆପଣ ଚାମଚରେ ତାକୁ ଏପଟ ସେପଟ କରିବେ। ଆଉ ଦେଖିବେ ଆପଣ ଯେଡ଼ିକି ଟିକେ ଗୋଲାପଜାମ କରିଥିଲେ ସେ ଛାଣି ହେଲା ପରେ ଟିକେ କ'ଣ ହେବ ନା ଫୁଲିଯିବ। ଆଉ ଆପଣ ଆକୁ ଯେତେବେଳେ ଚିନି ଶିରାରେ ପକାଇବେ ସେ ଆହୁରି ଟିକେ ବଡ଼ ହେଇଯିବ। ତ ଆପଣ ଦେଖିକି କ'ଣ କରିବେ ନା ଆପଣଙ୍କୁ ସାଇଜ୍ ଯେତିକି ଦରକାର ଆପଣ ସେଇ ହିସାବରେ ହିଁ ଗୋଲାପଜାମ ବନେଇବେ। ଏଇଠି ମୁଁ ଟିକେ ବଡ଼ ଛୋଟ କରିକି ବନେଇଛି, ତ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେମିତି ହିଁ ପସନ୍ଦ ଆପଣ ବନେଇ ପାରିବେ। ଏଇଠି ଦେଖନ୍ତୁ ଗୋଲାପଜାମ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ମୁଁ କ'ଣ କରିଛି ନା ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଆଉ ଆକୁ ଆମେ ଯେତେବେଳେ ଶିରାରେ ପକାଇବା ସେ ଆହୁରି ବଡ଼ ହେଇଯିବ। ଏଇଠି ଦେଖନ୍ତୁ ମୁଁ ସବୁ ଗୋଲାପଜାମକୁ କ'ଣ କରିଛି ନା ଏକା ବେଳକରେ ଛାଣି ଦେଇଥିଲି। ଆପଣ କ'ଣ କରିବେ ନା ଅଳ୍ପ ଅଳ୍ପ କରିକି ପକାଇବେ। ତ ଅଳ୍ପ ଅଳ୍ପ କରି ପକାଇଲେ କ'ଣ ହେବ ନା ବେଶୀ ଆପଣଙ୍କୁ ଇଜି ହେବ ଆଉ ସେ ଚାରିଆଡ଼େ ଲାଗିବନି କି ଭାଙ୍ଗିବନି। ଏଇଠି ଦେଖନ୍ତୁ ମୁଁ କ'ଣ କରିଛି ନା ଶିରାରେ ସବୁଯାକ ଗୋଲାପଜାମକୁ କ'ଣ କରିଛି ନା ପକାଇ ଦେଇଛି। ପକାଇକି ଆପଣ କ'ଣ କରିବେ ନା 3ରୁ 4 ଘଣ୍ଟା, ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ ତ ଆପଣ ଗୋଟେ ରାତି ବି ରଖିପାରିବେ। ତ ଆକୁ କ'ଣ କରିବେ ନା ଛାଡ଼ିଦେବେ ଶିରାରେ। ତ ସେ ଶିରାରେ ପଡ଼ିଲେ ସେ କ'ଣ ହେବ ନା ଫୁଲିବ ଆଉ ତା ଭିତରେ ଶିରା ପଶିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ବି ସଫ୍ଟ ହେବ। ଏଇଠି ଦେଖନ୍ତୁ ମୁଁ ତାକୁ କ'ଣ କରିଛି ନା ସବୁ ଗୋଲାପଜାମକୁ ଶିରାରେ ପକାଇ ଦେଇଛି। ପକାଇକି ଆକୁ ମୁଁ କ'ଣ କରିଥିଲି ନା ଗୋଟେ ରାତି ପୁରା ଛାଡ଼ି ଦେଇଥିଲି।
ଗୋଲାପଜାମ ସାଧାରଣତଃ ଶିରାରେ ସୋକ୍ ହେବା ପାଇଁକି 3ରୁ 4 ଘଣ୍ଟା ଲାଗିଥାଏ। ତ ଆପଣ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣ କ'ଣ କରିବେ ନା, ତାକୁ ଶିରାରେ ପକାଇକି 2 ମିନିଟ୍ କ'ଣ କରିବେ ନା, ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସେଇ ଦେବେ। ବସେଇକି ତାକୁ କ'ଣ କରିବେ, ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଆପଣଙ୍କର ଅଧଘଣ୍ଟାରେ ଗୋଲାପଜାମ ରେଡ଼ି ହେଇଯିବ। ମୁଁ ଏଇଠି କ'ଣ କରିଛି ନା, ଯେହେତୁ ମୋ ପାଖରେ ଟାଇମ୍ ଥିଲା, ମୁଁ ଆକୁ କ'ଣ କରିଛି ନା, ଗୋଟେ ରାତି ପୁରା ରଖିଦେଇଥିଲି ଆଉ ତା ଭିତରେ ପୁରା ଶିରା ପଶିଛି। ବହୁତ ଟେଷ୍ଟି ହେଇଛି ଆଉ ବହୁତ ସଫ୍ଟ ହେଇଛି। ତ ଆପଣ ଏଇ ପ୍ରଣାଳୀରେ ବନାନ୍ତୁ ଗୋଲାପଜାମ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ବଢ଼ିଆ ଟେଷ୍ଟି ହେଇଛି, ପୁରା ମାର୍କେଟ ଭଳିଆ ଲାଗିବ। ଆପଣ ଜାଣିପାରିବେନି ୟାକୁ ଘରେ ବନେଇଛନ୍ତି କି ମାର୍କେଟରୁ କିଣିକି ଆଣିଛନ୍ତି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣଙ୍କୁ ରେସିପି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ରେସିପିରେ।